ନମସ୍କାର ସମସ୍ତ ଗୋପାଳକ ଚାଷୀ ଭାଇ ଓ ଭଉଣୀମାନଙ୍କୁ। ଆଜି ଆମେ ଏକ ରୋଗ ବିଷୟରେ ଆଲୋଚନା କରିବା। ରୋଗଟି ହେଉଛି ଚର୍ମବିଣ୍ଡି ରୋଗ ବା ଇଂଲିଶରେ ଆମେ ତାକୁ କହୁଛୁ ଲମ୍ଫି ସ୍କିନ୍ ଡିଜିଜ୍। ଏହି ରୋଗ ବିଷୟରେ ପ୍ରଥମେ ଜାଣନ୍ତୁ ଏବଂ ତାପରେ ଜାଣିବା ରୋଗର ଚିକିତ୍ସା ପଦ୍ଧତି ଏବଂ ତାପରେ ରୋଗଠାରୁ କିପରି ଆପଣ ଗୋରୁଟିକୁ ଦୂରେଇ ରଖିବେ ବା କ'ଣ କଲେ ଏ ରୋଗଟି ହେବ ନାହିଁ। ଏହି ତିନୋଟି ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ପ୍ରଥମେ ଆରମ୍ଭ କରିବା ଏଇ ରୋଗ କ'ଣ। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ରୋଗଟି ହେଉଛି ଏକ ଭୂତାଣୁ ଜନିତ ରୋଗ। ଭାଇରସ୍ ଦ୍ୱାରା ଏଇ ରୋଗଟି ହୋଇଥାଏ ଏବଂ ଏଇ ରୋଗଟି ଗୋଟିଏ ଦିନରେ ଗୋଟିଏ ପଶୁଠାରୁ ଯଦି ଆରମ୍ଭ ହୋଇଥାଏ, 2-3 ଦିନ ମଧ୍ୟରେ 200ରୁ 300 ଗୋରୁଙ୍କୁ ସଂକ୍ରମିତ ହୋଇଯାଇଥାଏ। ଯେହେତୁ ଏହା ଏକ ଭୂତାଣୁ ଜନିତ ରୋଗ, ତେଣୁ ଏହାର ମାତ୍ରାଟା ବହୁତ ସ୍ପିଡ଼ ହୋଇଥାଏ ଏବଂ ଯେଉଁ ରେଟ୍ ଅଫ୍ ଆଫେକ୍ଟେଡ଼ଟା ଅଧିକ ଥାଏ। ତେଣୁ ଆପଣମାନେ ଟିକେ ସତର୍କ ରହିବେ, କାରଣ ଏହି ରୋଗଟି ଯେହେତୁ ଅତି କମ୍ ସମୟରେ ଅଧିକ ଗୋରୁମାନଙ୍କୁ ସଂକ୍ରମିତ ହୋଇଥାଏ, ତେଣୁ ଏହି ରୋଗ ପ୍ରତି ଆପଣମାନେ ସଚେତନ ରହିବା ନିହାତି ଜରୁରୀ। ତ ପ୍ରଥମେ ହେଲା ଏ ରୋଗ ବିଷୟରେ ଜାଣିଲେ, ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଏହି ରୋଗ ଦ୍ୱାରା ଗୋରୁମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେଣୁ ଆମେ ଏବେ ଜାଣିବା ଯେ ଏଇ ରୋଗ ଦ୍ୱାରା ଗୋରୁର ଲକ୍ଷଣ କ'ଣ ଆସୁଛି। ଯେତେବେଳେ ଏଇ ଚର୍ମ ବିଣ୍ଡି ରୋଗଟି ବା ଲମ୍ଫି ସ୍କିନ୍ ଡିଜିଜ୍ ରୋଗଟି ଗୋରୁକୁ ସଂକ୍ରମିତ ହୋଇଥାଏ, ତା ଶରୀର ମଧ୍ୟରେ ପ୍ରଥମେ ଜ୍ୱର ଆସିଯାଇଥାଏ ବା ଟେମ୍ପରେଚର ଆସିଥାଏ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଆବୁ ପରି ବିଭିନ୍ନ ଫୋଟକା ସବୁ ବାହାରିଥାଏ ଏବଂ ଗୋଡ଼ ମଧ୍ୟ ଫୁଲି ଯାଇଥାଏ। ସ୍ଥଳ ବିଶେଷରେ ଆମେ ଦେଖିଛୁ ଗୋଡ଼ ଫୁଲିଯାଇ ସେଥିରେ ଗୋଟିଏ ଫୁଟକା ମଧ୍ୟ ଗୋଲ ଟାଇପ୍ରେ ଘା ହୋଇଯାଇଥାଏ। ଏହାଦ୍ୱାରା ପଶୁଟି ଚାଲିପାରେ ନାହିଁ, ପଶୁଟି ଉଠିପାରେ ନାହିଁ ଏବଂ ଦେହ ହାତ ଦରଜ ହୋଇଯିବା ଯୋଗୁଁ ଗୋରୁଟି ମଧ୍ୟ ଖାଏ ନାହିଁ ଏବଂ ତା'ର କ୍ଷୀର ଦେବାର ଶକ୍ତି ମଧ୍ୟ କମି ଯାଇଥାଏ ବା କ୍ଷୀର ଯେଉଁ ପରିମାଣରେ ଦେଉଥାଏ ତାହା ମଧ୍ୟ କମିଯାଇଥାଏ। ପ୍ରଥମତଃ ଗୋରୁର ଖାଇବା କମିଯାଇଥାଏ ଏବଂ ଗୋରୁଟି ଶୋଇକି ଉଠିପାରେ ନାହିଁ, ତେଣୁ ତା'ର ପ୍ରଡ଼କ୍ସନ୍ ପାୱାର ମଧ୍ୟ କମିଯାଇଥାଏ। ଏହାଦ୍ୱାରା ଆମ ଚାଷୀ ଭାଇଟିର ବହୁତ ଲସ୍ ହୋଇଥାଏ। ତେଣୁ ଏଇ ରୋଗର ଲକ୍ଷଣ ଆପଣ ଦେଖିବା ମାତ୍ରେ ପାଖରେ ଥିବା ପ୍ରାଣୀ ଚିକିତ୍ସକମାନଙ୍କୁ ତୁରନ୍ତ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କର ପରାମର୍ଶ କ୍ରମେ ପଶୁଟିକୁ ଉପଯୁକ୍ତ ଚିକିତ୍ସା ଦେଇ ସୁସ୍ଥ କରାନ୍ତୁ। ଯେହେତୁ ଏହି ରୋଗରେ ତାପମାତ୍ରା ଆସିଥାଏ ଏବଂ ଦେହ ହାତ ଦରଜ ହୋଇଯାଇଥାଏ, ତେଣୁ ଆପଣ ତାପମାତ୍ରା କମାଇବା ପାଇଁ ଔଷଧ ପ୍ରୟୋଗ କରିବେ, ବଥା ଦରଜ କମାଇବା ପାଇଁ ଔଷଧ ମଧ୍ୟ ପ୍ରୟୋଗ କରିବେ ଏବଂ ଶରୀର ମଧ୍ୟରେ ହୋଇଥିବା ଘାକୁ ଶୁଖାଇବା ପାଇଁ ମଧ୍ୟ ଇଞ୍ଜେକ୍ସନ୍ ବ୍ୟବହାର କରିପାରିବେ ଏବଂ ବିଭିନ୍ନ ମଲମ ମଧ୍ୟ ବ୍ୟବହାର କରିପାରିବେ, ଯାହାକି ମାର୍କେଟରେ ଉପଲବ୍ଧ ଅଛି। ସରକାର ମଧ୍ୟ ଏହି ରୋଗ ପାଇଁ ବହୁତ ସଚେତନ ଅଛନ୍ତି ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ ଡାକ୍ତରମାନଙ୍କୁ ଯେଉଁ ସ୍ଥାନକୁ ଡାକ୍ତରଙ୍କର ଅପହଞ୍ଚ ହେଉଛି ବା ଡାକ୍ତରମାନେ ଯେଉଁ ଅଞ୍ଚଳରେ ନାହାନ୍ତି, ସେ ଅଞ୍ଚଳରେ ସରକାର ମଧ୍ୟ ଡାକ୍ତର ଟିମ୍ ଗଠନ କରି ସେମାନଙ୍କୁ ପଠେଇ ଗାଈ ଗୋରୁମାନଙ୍କର ଉପଯୁକ୍ତ ଚିକିତ୍ସା ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କରୁଛନ୍ତି। ମାତ୍ର ଯେଉଁ ଅଞ୍ଚଳକୁ ଗମନାଗମନର ସୁବିଧା ନାହିଁ, ଡାକ୍ତରମାନେ ଯାଇପାରୁନାହାନ୍ତି ବା ଚିକିତ୍ସା ହୋଇପାରୁନାହିଁ, ଗୋରୁଟି ମୃତ୍ୟୁ ମୁଖରେ ପଡ଼ୁଛି, ତ ସେ ଅଞ୍ଚଳ ପାଇଁ ଆମେ କିଛି ଆୟୁର୍ବେଦିକ ଉପଚାର କରିବା ପାଇଁ କିଛି ପରାମର୍ଶ ଦେଉଛୁ, ତା ମଧ୍ୟ ଆପଣ କରିପାରିବେ। ଯେହେତୁ ଏହା ଆୟୁର୍ବେଦିକ ଉପଚାର ଅଟେ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଆପଣ କରିପାରିବେ। ଆପଣ ଭଲ ଭାବରେ ଟିପି ନିଅନ୍ତୁ ସେଇ ଜିନିଷଟିକୁ। ଆପଣଙ୍କର ଲେମ୍ବୁ 2ଟି ନେବେ, ପାନ 7ଟିରୁ 10ଟି ନେବେ, ଗୋଟା ପାନ ଆପଣ ଯେଉଁଟା ଖାଉଛନ୍ତି, ବ୍ୟବହାର କରୁଛନ୍ତି, ଏବଂ ରସୁଣ 7 ପାଖୁଡ଼ା ନେବେ, ତୁଳସୀ ପତ୍ର 1 ମୁଠା ନେବେ, ଗୋଲମରିଚ 5 ଗ୍ରାମରୁ 10 ଗ୍ରାମ ନେବେ, ଲୁଣ 20ରୁ 30 ଗ୍ରାମ ନେବେ ଏବଂ ଗୁଡ଼ 50ରୁ 100 ଗ୍ରାମ ନେବେ। ଏଇ ଯେଉଁ ମାପଟି ଆମେ କହୁଛୁ, ଏହା ଗୋଟେ ଗୋରୁ ପାଇଁ ଗୋଟେ ଦିନର ମାତ୍ରା। ୟାକୁ କ'ଣ କରିବେ? ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଗୋରୁଟିକୁ ସକାଳ ଏବଂ ସନ୍ଧ୍ୟା ଦିନକୁ ଦୁଇଥର କରି 7ରୁ 10 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ଦେଲେ ଗୋରୁଟି ସୁସ୍ଥ ମଧ୍ୟ ହୋଇଯାଇଥାଏ। ଏବଂ ଏହାପରେ ଆମେ ଆଲୋଚନା କରିବା, ଆପଣ ତ ଏଇ ଚିକିତ୍ସା ପଦ୍ଧତି ଜାଣିଲେ, ଏହିପରି ଭାବରେ ଗୋରୁଟିକୁ ଚିକିତ୍ସା କରିପାରିବେ। ଏହାପରେ ଆମେ ଜାଣିବା, ଯେଉଁ ଗୋରୁମାନେ ସଂକ୍ରମିତ ହୋଇନାହାନ୍ତି ତାଙ୍କ ପାଇଁ କ'ଣ କରିବେ ବା କ'ଣ କଲେ ଆପଣ ଏ ରୋଗରେ ପ୍ରଭାବିତ ହେବେ ନାହିଁ ବା ଗୋରୁମାନେ ସଂକ୍ରମିତ ହେବେ ନାହିଁ। ମନେ ରଖନ୍ତୁ, ପ୍ରଥମେ ଯେଉଁ ଗୋରୁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କୁ ଅଲଗା ରଖିବେ। ଏହାଦ୍ୱାରା ସଂକ୍ରମିତ ପଶୁଠାରୁ ସଂକ୍ରମିତ ହୋଇନଥିବା ପଶୁମାନଙ୍କର ରୋଗ ବ୍ୟାପିବା ସମ୍ଭାବନା କମିଯାଇଥାଏ। ଦ୍ୱିତୀୟରେ ଆପଣ କ'ଣ କରିବେ ନା, ଶରୀରର ଇମ୍ୟୁନିଟି ବଢ଼ାଇବା ପାଇଁ ଇମ୍ୟୁନିଟି ବୁଷ୍ଟର ହିସାବରେ ଆପଣ ଲେମ୍ବୁ ଦିନକୁ 2ଟି ଗୋଟେ ଗୋରୁକୁ ଦେବେ, ସଜନା ଶାଗ କିଛି ଖାଇବାକୁ ଦେବେ। ଆମେ ଏଇ ଯେଉଁ ସଲ୍ୟୁସନ୍ କହିଛୁ ଆପଣଙ୍କୁ ପେଷ୍ଟ ବନେଇକି ଖାଇବାକୁ ଦେବା ପାଇଁ, ଏହାକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଏହା କରିବା ଦ୍ୱାରା ଗୋରୁଟିକୁ ମଧ୍ୟ ଇମ୍ୟୁନିଟି ବଢ଼ିଯାଇଥାଏ ଏବଂ ଏ ରୋଗଟି ଅତି ସହଜରେ ସଂକ୍ରମଣ ହୋଇନଥାଏ। ତୃତୀୟରେ ଆପଣଙ୍କ ଗୁହାଳ ଚତୁଃପାର୍ଶ୍ୱକୁ ଆପଣ ବିଶୋଧନ କରନ୍ତୁ। ଅନାବନା ଘାସ ଯେଉଁ ଅଛି ଗୁହାଳ ଚାରିପାଖେ ବିଭିନ୍ନ ଅପରିଷ୍କାର ଅଛି ଏବଂ ଗୁହାଳକୁ ଭେଣ୍ଟିଲେସନ୍ କରାନ୍ତୁ। ଗୁହାଳ ମଧ୍ୟକୁ ପବନ ଚଳାଚଳ ମଧ୍ୟ ରଖନ୍ତୁ, ଝରକା ଫରକା ରଖନ୍ତୁ ଏବଂ ଗୁହାଳରେ ଚାରିପାଖରେ ଲିମ୍ବ ପତ୍ରକୁ ବାଟି ତାକୁ ସ୍ପ୍ରେ ମଧ୍ୟ କରନ୍ତୁ। ଆବଶ୍ୟକ ସ୍ଥଳେ ଗୋରୁମାନଙ୍କ ଦେହରେ ମଧ୍ୟ ସିଞ୍ଚନ କରନ୍ତୁ ଯେଉଁମାନେ ପ୍ରଭାବିତ ହୋଇଛନ୍ତି। ତ ଏହା କରିବା ଦ୍ୱାରା କିଛି ମାତ୍ରାରେ ରୋଗକୁ ଆମେ ଦୂରେଇ ଦେଇପାରିବା। ଚତୁର୍ଥରେ ଆମେ ଏହି ସମୟରେ ଗୋରୁ କିଣା ବିକା ମଧ୍ୟ ବନ୍ଦ କରିବା ଉଚିତ, କାରଣ ବାହାରୁ ଯେଉଁ ଗୋରୁଟି ଆସିଥାଏ, ଧରି ନିଆଯାଉ ବାହାର ଗୋରୁଟି ସଂକ୍ରମିତ ଅଛି, ସେ ଗୋରୁଟି ଯେତେବେଳେ ଆପଣଙ୍କ ଗୁହାଳକୁ ଆସେ ଏବଂ ପ୍ରଥମରେ ସେ ଗୋରୁ ତ ସଂକ୍ରମିତ ଥାଏ, ସେ ରୋଗରେ ସଂକ୍ରମିତ ଅଛି, ଆପଣ ଯେତେବେଳେ ଆଣି ତାକୁ ଗୁହାଳେ ରଖିଲେ, ସେଇ ଗୋରୁଠାରୁ ବା ସେଇ ଗୋରୁ ସଂସ୍ପର୍ଶରେ ଅନ୍ୟ ଗୋରୁମାନେ ଆସି ମଧ୍ୟ ସଂକ୍ରମିତ ହୋଇଯାଇଥାନ୍ତି, ଯାହାଫଳରେ ଗୋରୁମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବା ଏ ରୋଗରେ ବିଭିନ୍ନ ପ୍ରକାର ପୀଡ଼ା ମଧ୍ୟ ହୋଇଥାଏ। ତେଣୁ ଏ ଉପାୟରେ ମଧ୍ୟ ଆପଣ ବର୍ତ୍ତମାନ ପରିସ୍ଥିତିରେ କୌଣସି କିଣାବିକା କରନ୍ତୁ ନାହିଁ ଗୋରୁ ଏବଂ ନିଜ ପଶୁକୁ ସୁସ୍ଥ ମଧ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି ପାଇଁ ଚର୍ମ ବିଣ୍ଡି ଜନିତ ରୋଗର କିଛି ଉପଚାର ଏବଂ ଚିକିତ୍ସା ପଦ୍ଧତି ଏବଂ ଲକ୍ଷଣ ଏବଂ କିପରି ଇଏ ରୋଗଠାରୁ ପଶୁଟିକୁ ଦୂରେଇକି ରଖିବେ, ଏସବୁ ଜିନିଷରେ ଆପଣ ବିଶେଷ ଭାବରେ ଜାଣିଲେ, ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ କହିଲୁ। ଏହା ବାଦ ଆପଣ ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଥାନ୍ତି ଚର୍ମବିଣ୍ଡି ରୋଗ ବା ଲମ୍ପି ସ୍କିନ୍ ଡିଜିଜ୍ ସମ୍ବନ୍ଧୀୟ, ତାହେଲେ ଆମକୁ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ପଶୁଟି କିପରି ସୁସ୍ଥ ହୋଇପାରିବ ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତିକାର ପାଇଁ ଆବଶ୍ୟକୀୟ ପରାମର୍ଶ ଯୋଗାଇ ଦେବୁ ଏବଂ ଆପଣଙ୍କ ପଶୁଟି କିପରି ସୁସ୍ଥ ରହିବ ଏବଂ ଅଧିକ ପ୍ରଡ଼କ୍ସନ୍ କିପରି ହୋଇପାରିବ ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। ଏହା ବ୍ୟତୀତ ଆପଣ ଅନ୍ୟ ଯେକୌଣସି ଗୋରୁର ରୋଗ କିମ୍ବା ଅନ୍ୟ ଯେକୌଣସି ସମସ୍ୟା ସମ୍ବନ୍ଧୀୟ ଆମକୁ ତଥ୍ୟ ପାଇଁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ରହୁଛି, ଜୟ ଜଗନ୍ନାଥ, ଜୟ କିଷାନ।